ସାପକାମୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କର ଶୋଚନୀୟ ମୃତ୍ୟୁକୁ ନେଇ ଆଲୋଡନ। ନିଶ୍ଚିନ୍ତକୋଇଲ ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ପୁରୁଣାପାରି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ରାତିରେ ଘରେ ଶୋଇଥିଲା ବେଳେ ବିଷାକ୍ତ ସାପ କାମୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ପୁରୁଣାପାରି ଗ୍ରାମର ମାନସ କୁମାର ବାରିକ ଓ ତାଙ୍କର ପତ୍ନୀ ନମିତା ରାଉତ ଗତକାଲି ରାତିରେ ଘରେ ଶୋଇଥିଲା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଆଜି ସକାଳେ ସ୍ୱାମୀ ସ୍ତ୍ରୀଙ୍କର ଦେହ ହାତ ଝିମଝିମ ହେବା ସହ ମୁଣ୍ଡ ବୁଲାଇଥିଲା। ସନ୍ଦେହ ହେବାରୁ ସ୍ୱାମୀ ସ୍ତ୍ରୀ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ଏସ୍ସିବି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ମୃତ୍ୟୁ ଖବର ସମଗ୍ର କଳମିଶ୍ରୀ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି।
ଘଟଣା କଣ, ସବୁଦିନ ପରି ସେ ଖାଇ ପିଇକି ଶୁଅନ୍ତି। କାଲି ବି ଶୋଇଥିଲେ, ପିଲାମାନେ ବି ଶୋଇଲେ ଖଟ ଉପରେ, ସିଏ ବି ସ୍ୱାମୀ ସ୍ତ୍ରୀ ଶୋଇଲେ କରରେ, ତାଙ୍କର ଯୋଉ ତଳେ ଶୁଅନ୍ତି। ଆଉ ସକାଳୁ ଉଠି ଦେଖିଲା ବେଳକୁ ସେମାନେ ମେଡ଼ିକାଲ ଯାଇଛନ୍ତି। ଆମେ ବି ଜାଣିନୁ, ସିଏ ବି ଆମକୁ କହିନାହାନ୍ତି। ଯାଇଛନ୍ତି ତ ସେମାନେ, ସିଏ ବାଇକ୍ରେ ଯାଇଛନ୍ତି, ଦୁଇଟା ବାଇକ୍ରେ ସେମାନେ ଡାକିକି, ସେ ମୋ ଦିଅର ଯିଏ ଡାକିଛନ୍ତି, ତାଙ୍କର ସେତେବେଳେ ଭଲ ଅବସ୍ଥା ଥିଲା, ସେ ଡାକିଛନ୍ତି। ମୁଣ୍ଡ ବୁଲଉଥିଲା ଆଉ ଦେହ ହାତ ଥରୁଥିଲା, ସେଥିପାଇଁ ତା ଦିଅର ଆମର ତାକୁ ନେଇକି ତୁରନ୍ତ ପଳେଇଗଲେ। ଦୁଇ ଜଣ ଯାକ ଗଲେ। ତାଙ୍କର ବି ଥରୁଥିଲା ଦେହ ଆଉ ମୁଣ୍ଡ ବି ବିନ୍ଧୁଥିଲା। ସେ ବି ଏଇଆ ମୋ ବଡ଼ ଝିଅକୁ କହିଛନ୍ତି, କହିକି ନେଇକି ଗଲେ। ମୁଁ ତାପରେ ଖବର ଆସିଲେ, ସେମାନେ ଡାକ୍ତର କହିଲେ ସେମାନଙ୍କୁ ସାପ ଦଂଶନ କରିଛି।
ମୋ ନାଁ ବିଶ୍ୱଜିତ ପରିଡ଼ା। ମୁଁ ଏଇ ପୁରୁଣାପାରି ଗ୍ରାମର ବାସିନ୍ଦା। କଳମିଶ୍ରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାରି ଗ୍ରାମର ମାନସ ବାରିକ ଏବଂ ତାଙ୍କ ସ୍ତ୍ରୀ ଉଭୟଙ୍କ ମୁଣ୍ଡ ବୁଲେଇଲା ଏବଂ ବାନ୍ତି ଉଠାଇଲା। ତାଙ୍କୁ ଆମେ ନେଲୁ ସାଲେପୁର PHC। ସେଠାରେ ଡାକ୍ତର ରେଫର କଲେ ଯେ SCB medical ନେଇଯାଆନ୍ତୁ। ସେଠାରେ ଆମ୍ବୁଲାନ୍ସ ଯୋଗେ ଆମେ ଉଭୟଙ୍କୁ SCB medical ନେଲୁ। କିନ୍ତୁ ଆମେ ଖବର ପାଇଲୁ 12ଟା 1 ସୁଦ୍ଧା ଉଭୟ ସ୍ୱାମୀ ସ୍ତ୍ରୀଙ୍କର ବିୟୋଗ ଘଟିଛି ସାପ କାମୁଡ଼ାରେ ବୋଲି ଡକ୍ଟର ଯାହା ରିପୋର୍ଟ ଦେଲେ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।